ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସାହୁ ଆଣ୍ଡ ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ। କହି ରଖେ, ଏଇଟା ମୋର ପ୍ରଥମ ଭିଡ଼ିଓ। ମୁଁ ଆଜି ଆଲୋଚନା କରିବାକୁ ଯାଉଛି ଓଡ଼ିଆ ଲେଖକ ଓ କବିମାନଙ୍କର ଉପାଧି ବିଷୟରେ। ଏହା ସ୍କୁଲ ଠାରୁ ହାୟର ଷ୍ଟଡ଼ି କରୁଥିବା ସମସ୍ତ ପିଲାମାନଙ୍କ କାର୍ଯ୍ୟରେ ଆସିପାରେ। ତାହେଲେ ଆଉ ଡେରି କାହିଁକି, ଆସନ୍ତୁ ଜାଣିବା କିଛି ଜଣାଥିବା ଓ କିଛି ଅଜଣାଥିବା କବି ଓ ଲେଖକଙ୍କ ଉପାଧି ବିଷୟରେ। ମାଟିର କବି ବା ଆଦିକବି ସାରଳା ଦାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଅତିବଢ଼ି ଜଗନ୍ନାଥ ଦାସ, କବି ସୂର୍ଯ୍ୟ ବଳଦେବ ରଥ, କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁ, ଭୂମିପୁତ୍ର ବିଜୁ ପଟ୍ଟନାୟକ, ଦ୍ୱିତୀୟ ଖାରବେଳ ବିଜୁ ପଟ୍ଟନାୟକ, ଭକ୍ତକବି ମଧୁସୂଦନ ରାଓ, ଗଣକବି ବୈଷ୍ଣବ ପାଣି, ସ୍ୱଭାବ କବି ଗଙ୍ଗାଧର ମେହେର, କବିବର ରାଧାନାଥ ରାୟ, ବ୍ୟାସକବି ଫକୀରମୋହନ ସେନାପତି, ସନ୍ଥକବି ଭୀମଭୋଇ, ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ ଏବଂ ତାଙ୍କୁ ମଧ୍ୟ ନାରୀ କବି ବୋଲି କୁହାଯାଏ। ପଲ୍ଲୀକବି ନନ୍ଦକିଶୋର ବଳ, ଉତ୍କଳ କେଶରୀ ହରେକୃଷ୍ଣ ମହତାବ, କର୍ମବୀର ଗୌରଶଙ୍କର, ଉତ୍କଳ ଗୌରବ ମଧୁସୂଦନ ଦାସ, କବିଚନ୍ଦ୍ର କାଳନ୍ଦୀଚରଣ ପଟ୍ଟନାୟକ, ଚାରଣ କବି ବାଞ୍ଛାନିଧି ଦାସ, ବିପ୍ଳବୀ କବି ରବି ସିଂ, ଆଶୁକବି ବା ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଉତ୍କଳ ଭୀମ ପଦ୍ମଚରଣ ପଟ୍ଟନାୟକ, ଦ୍ୱିତୀୟ ନେପୋଲିୟନ ସମ୍ରାଟ ଖାରବେଳ, ନାଟ୍ୟାଚାର୍ଯ୍ୟ ରଘୁନାଥ ପରିଜା, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର, ପ୍ରେମିକ କବି ମାୟାଧର ମାନସିଂହ, ଛନ୍ଦକବି ରାଧାମୋହନ ଗଡ଼ନାୟକ, ଜାତୀୟ କବି ବୀରକିଶୋର ଦାସ, ଯବନ କବି ସାଲବେଗ। ଇଏ ତ ଥିଲା କେତେଜଣ କବି।